ପରିକ୍ରମା ପ୍ରକଳ୍ପକୁ ନେଇକି ସୁପ୍ରିମ ଫଇସଲା ଆସିଛି ସୁପ୍ରିମକୋର୍ଟରେ। ଆପଣମାନେ ଜାଣିଛନ୍ତି, ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁଭଳି ଭାବରେ ଗତକାଲି ଯେଉଁ ଦର୍ଶାଯାଇଥିଲା ଉଭୟ ପକ୍ଷର ଓକିଲଙ୍କ ପକ୍ଷରୁ, ତେବେ ଆଜି ଯଦି ଆମେ ଦେଖିବା, ଦୁଇଟି ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଏବଂ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ମାମଲାକୁ ଖାରଜ କରାଯାଇଛି। ଏବଂ ଗତକାଲି ସବୁ ପକ୍ଷଙ୍କ ରାୟ ଶୁଣିଥିଲେ କୋର୍ଟ, ସଂରକ୍ଷିତ ରହିଥିଲା ରାୟ। କିନ୍ତୁ ଓଡ଼ିଶା ସରକାରଙ୍କର ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାଙ୍କ ସପକ୍ଷରେ ରାୟ ଯାଇଛି ଏବଂ ଦୁଇ ଆବେଦନକାରୀ ରହିଥିଲେ, ତେବେ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା କରିଛନ୍ତି କୋର୍ଟ ସେମାନଙ୍କୁ। ବର୍ତ୍ତମାନ ସମୟରେ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଜରିମାନା କରାଯାଇଛି ବର୍ତ୍ତମାନ ସମୟରେ ଆବେଦନକାରୀଙ୍କୁ। ନିଜସ୍ୱ ପ୍ରଚାର ପାଇଁ ହେଉଛି ପିଆଇଏଲ୍, ଯାହା ସୁପ୍ରିମକୋର୍ଟ କହିଛନ୍ତି। ଉନ୍ନୟନ କାମକୁ ଉଦ୍ଦେଶ୍ୟମୂଳକ ଭାବରେ ରୋକାଯାଉଛି। ତେବେ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଖାରଜ ହେଇଛି। ରାୟ ସଂରକ୍ଷିତ ରଖିଥିଲେ ଦୁଇ ଜଣିଆ ଖଣ୍ଡପୀଠ। ଗତକାଲି ଏ ରାୟ ସଂରକ୍ଷିତ ରହିଥିଲା। ତେବେ ବେଆଇନ ନିର୍ମାଣ ଓ ଖନନ ହେଉଥିବା ନେଇ ଯାହା ଆବେଦନକାରୀ ଦର୍ଶାଇଥିଲେ ଏବଂ ତାକୁ ନେଇକି ଉଭୟ ପକ୍ଷ ମଧ୍ୟ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ, ରାୟ ସଂରକ୍ଷିତ ରହିଥିଲା। ତେବେ ଆଜି ଯଦି ଆମେ ଦେଖିବା, ତାହେଲେ ସୁପ୍ରିମ ରାୟକୁ ଅପେକ୍ଷା ରହିଥିଲା। ଶୁକ୍ରବାର ଆସିଲା ସୁପ୍ରିମ ରାୟ ଏବଂ ସୁପ୍ରିମକୋର୍ଟ ସବୁଜ ସଂକେତ ଗୋଟେ ପ୍ରକାର ଦେଇଛନ୍ତି, ଯେଉଁ ନିର୍ମାଣ କାମ ତାହା ବର୍ତ୍ତମାନ ସମୟରେ ଚାଲିବ, ଜାରି ରହିବ। ଅର୍ଥାତ୍ କାରଣ ସୁପ୍ରିମକୋର୍ଟରେ ଯେଉଁ ଏସ୍ଏଲ୍ପି ତାହା ଖାରଜ ହେଇଯାଇଛି। ଆବେଦନକାରୀ ବେଆଇନ ଖନନ ଆଉ ନିର୍ମାଣ ବୋଲି ଦର୍ଶାଇଥିଲେ, କିନ୍ତୁ ତାକୁ କୋର୍ଟ ଖାରଜ କରିଦେଇଛନ୍ତି ଏବଂ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ମାମଲା ଖାରଜ ହେଇଛି। ଗତକାଲି ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଆଡଭୋକେଟ୍ ଜେନେରାଲ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ ଯେ ଯଦିଓ ଏ କାମ ଯଦି ଆମେ ଦେଖିବା, ତାହେଲେ ଭକ୍ତଙ୍କ ସ୍ୱାର୍ଥ ପାଇଁ ଏହା କରାଯାଉଛି, କାରଣ ଯେତେବେଳେ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ଆପଣମାନେ ଜାଣିଛନ୍ତି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଲେ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି ପୁରୀରେ, ସେମାନଙ୍କର ସମାଗମ ହୋଇଥାଏ। ତ ଭକ୍ତଙ୍କ ପାଇଁ ସୁବିଧା ଦୃଷ୍ଟିରୁ ନାଳ ନର୍ଦ୍ଦମା କାମ ହେଉ, ପାଣି ପାଇଁ ପାନୀୟ ଜଳର ସୁବିଧା କଥା ହେଉ, ଅବା ଯଦି ଆମେ ଦେଖିବା ଶୌଚାଳୟ କଥା ହେଉ, ତ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏସବୁକୁ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯୁକ୍ତି ଉପସ୍ଥାପନ କରିଥିଲେ, ସରକାରଙ୍କ ପକ୍ଷରୁ ଏହି ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଆଉ ବର୍ତ୍ତମାନ ସରକାରଙ୍କ ସପକ୍ଷରେ ଯାଇଛି ରାୟ ଏବଂ ଦୁଇ ଜଣ ବ୍ୟକ୍ତି କୋର୍ଟରେ ସ୍ୱତନ୍ତ୍ର ଲିଭ୍ ପିଟିସନ ଦାୟର କରିଥିଲେ। ରହିତାଦେଶ ଏଡ଼େଇବାକୁ ସରକାର କରିଥିଲେ କ୍ୟାଭିଏଟ୍ ଏବଂ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଖାରଜ ହେଇଛି ବର୍ତ୍ତମାନ ସମୟରେ। ତ ସୁପ୍ରିମ ଫଇସଲା ଆସିଲା। ପରିକ୍ରମା ପ୍ରକଳ୍ପ, ପୁରୀର ଏହି ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ତମ୍ବି ତୁଫାନ, ଅନେକ ରାଜନୀତି ଏବଂ ତାକୁ ନେଇ ଅନେକ ଟ୍ୱିଟ୍ ୱାର ହେଉ ବା କଥା କଟାକଟି ହେଉ, ତ ଗୋଟେ ପ୍ରକାର ୟାକୁ ନେଇକି ଯେଉଁଭଳି ଭାବରେ ଗୋଟେ ପରିବେଶ ଦୀର୍ଘଦିନ ହେଲା ବା କିଛି ଦିନ ହେଇଗଲା, ଯେଉଁ ଗୋଟେ ମାହୋଲ ରହିଥିଲା, ତ ଗୋଟେ ପ୍ରକାର ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଗୋଟେ ସୁପ୍ରିମ ଫଇସଲା ଆସିଛି ସର୍ବୋଚ୍ଚ ନ୍ୟାୟାଳୟରୁ, ସୁପ୍ରିମକୋର୍ଟରୁ ଆସିଛି। ତ ସୁପ୍ରିମକୋର୍ଟରେ ଏସ୍ଏଲ୍ପି ଯାହା ଆବେଦନକାରୀ ରଖିଥିଲେ ତାହା ଖାରଜ ହେଇଯାଇଛି। ଦୁଇଟି ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ଦୁଇ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟ ଜରିମାନା କରିଛନ୍ତି। କୋର୍ଟର ସମୟ ନଷ୍ଟ କରିଥିବାରୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା ସେମାନଙ୍କୁ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ସୁପ୍ରିମକୋର୍ଟରେ ବିଜୟ ହୋଇଛି ଆମେ କହିପାରିବା। ତେବେ ବର୍ତ୍ତମାନ ସମୟରେ ଯେଉଁ ନଜର ରହିଥିଲା ଫଇସଲା ଉପରେ, ସେ ଫଇସଲା ଆସିସାରିଛି। ପରିକ୍ରମା ପ୍ରକଳ୍ପ କାମ ବନ୍ଦ ପାଇଁ ହୋଇଥିବା ଆବେଦନ ରଦ୍ଦ ହୋଇଛି ଏବଂ ପରିକ୍ରମା ପ୍ରକଳ୍ପ ଯାହା ତାକୁ ନେଇକି ଆବେଦନକାରୀ ଦର୍ଶାଇଥିଲେ ଯେ ବେଆଇନ ନିର୍ମାଣ ଚାଲିଛି, ଖନନ ଚାଲିଛି, ତାକୁ ଖାରଜ କରିଛନ୍ତି ଏବଂ ସୁପ୍ରିମକୋର୍ଟ ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଦି ଆପଣ ଦେଖିବେ, ତାହେଲେ ଏଇ କାର୍ଯ୍ୟ ଚାଲିଛି। ତେବେ ପରିକ୍ରମା ପ୍ରକଳ୍ପ ପାଇଁ ଯେଉଁଭଳି ଭାବରେ କୁହାଯାଇଥିଲା ବା ଯେଉଁଭଳି ଭାବରେ ବିରୋଧୀମାନେ ବା ଯେଉଁ ଆବେଦନକାରୀ, କ୍ଷମା କରିବେ, ଆବେଦନକାରୀ ଯେଉଁଭଳି ଭାବରେ ତାଙ୍କର ଦର୍ଶାଇଥିଲେ ଆବେଦନରେ, ତ ବର୍ତ୍ତମାନ ସମୟରେ ତାକୁ ନେଇକି ଯଦି ଆମେ ଦେଖିବା, ସୁପ୍ରିମ ଫଇସଲା ଆସିଛି ଏବଂ ପରିକ୍ରମା ପ୍ରକଳ୍ପରେ କାର୍ଯ୍ୟ ଜାରି ରହିବ। ତ କିଛି ଯଦି ଆମେ ନଜର ପକାଇବା, ତାହେଲେ ଗୋଟେ ସୁପ୍ରିମ ଫଇସଲାକୁ ଅପେକ୍ଷା ରହିଥିଲା। ପୁରୀ ପରିକ୍ରମା ପ୍ରକଳ୍ପ ନେଇକି କ'ଣ ଆସୁଛି ସୁପ୍ରିମ ରାୟ ଏବଂ ତାରି ଉପରେ ନଜର ରହିଥିଲା। ଆପଣମାନେ ଜାଣିଛନ୍ତି ଯେ ଏଇ ପରିକ୍ରମା ପ୍ରକଳ୍ପକୁ ନେଇକି କେମିତି ହେଇଥିଲା ରାଜନୈତିକ ମାହୋଲ ଏବଂ କିଭଳି ଭାବରେ ଯେଉଁ ନେତାମାନେ ଏହାକୁ ନେଇକି ଜୋରଦାର ବିରୋଧ କରିଥିଲେ ବେଆଇନ କାର୍ଯ୍ୟକୁ ନେଇକି। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ତାହେଲେ ଏଇ ଫଇସଲାକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ, ତାକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଗୌରହରି ପ୍ରଧାନ ରହିଛନ୍ତି, ଜଣେ ସେବାୟତ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଗୌରହରି ବାବୁ, ଯେଉଁ ସୁପ୍ରିମ ଫଇସଲା ଆସିଛି ସୁପ୍ରିମ କୋର୍ଟଙ୍କର, ରାଜ୍ୟ ସରକାରଙ୍କ ସପକ୍ଷରେ ଯାଇଛି, ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ନିର୍ମାଣ କାର୍ଯ୍ୟ କରାଯାଉଛି ବୋଲି କୁହାଯାଇଛି, କ'ଣ କହିବେ ଏଇ ଫଇସଲାକୁ ନେଇକି, କ'ଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କାମ କେବେ କୋଉଠି କେବେ ବ୍ରେକ୍ ହେଇନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ସୁପ୍ରିମକୋର୍ଟର ରଥଯାତ୍ରା ହେଇଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ଏ କାମ ନିଶ୍ଚିତ ଭାବରେ ହବ ବୋଲି ଆମେ ସେବାୟତ ମାନେ ଆସିଛୁ, ଆଉ ତାହା ହବାକୁ ଯାଉଛି। ମହାପ୍ରଭୁ ଜଗନ୍ନାଥଙ୍କ କାମ କେତେବେଳେ କୋଉଠି କେହି ବ୍ରେକ୍ କରିପାରିନାହାନ୍ତି। ପ୍ରଭୁଙ୍କର ଭକ୍ତଙ୍କ ପାଇଁ କାମ, ଜଗନ୍ନାଥ ନିଜ କାମରେ କଣ ରହିବେ, କିନ୍ତୁ ତାଙ୍କ ଭକ୍ତଙ୍କର କାମରେ ଯିଏ ରୋକିବ ସେ ତାକୁ କେବେ କ୍ଷମା ଦେବେ ନାହିଁ। ତେଣୁ ଜଗନ୍ନାଥ ଆମେ ବିଶ୍ୱାସ ରଖିଥିଲୁ, ଆଜି ସୁପ୍ରିମକୋର୍ଟ ରାୟ ଯୋଉ ବାହାରିଛି, ନିଶ୍ଚିତ ଭାବେ 100% ଆମର ସେ ଆମ କାମର ଫେଭରରେ ଯିବ ବୋଲି ଆମେ ଠିକ କରିଥିଲୁ। ଆଜି ପ୍ରଭୁଙ୍କର ନିର୍ଦ୍ଦେଶରେ ସେ କାମ ସୁପ୍ରିମକୋର୍ଟର ଦଉଛି ଏବଂ ଭକ୍ତମାନଙ୍କର ଫେଭରରେ ମନ୍ଦିର ଚାରିପଟ ଭକ୍ତଙ୍କର କାମରେ ଲାଗିବ। ସେ କାର୍ଯ୍ୟ କିଏ ରୋକି ନାହାନ୍ତି, କିଏ ରୋକିପାରିବେ ନାହିଁ।
ଆଜ୍ଞା, ଏ କାର୍ଯ୍ୟ କେହି ରୋକି ନାହାନ୍ତି, କେହି ରୋକିପାରିବେ ନାହିଁ। କିନ୍ତୁ କଥା ହେଉଛି କି ଯେତେବେଳେ ଆବେଦନକାରୀ କହିଥିଲେ ଏଇଟା ବେଆଇନ ନିର୍ମାଣ ହେଉଛି, ଖନନ ହେଉଛି, ଯେତେବେଳେ କାମ ଆରମ୍ଭ ହେଲା ସେତେବେଳେ କେହି ବିରୋଧ କରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକି ଗୋଟେ ରାଜନୀତିକ ମାହୋଲ ଆପଣ ଦେଖିଥିବେ କେତେ ସରଗରମ ରହିଲା, ରାଜନେତାଙ୍କର ସୁଅ ଛୁଟିଲା ସେଠିକି ଏବଂ ଗୋଟେ ପରିକ୍ରମା ପ୍ରକଳ୍ପକୁ ନେଇକି ମାନେ ଗୋଟେ କହିବାକୁ ଗଲେ ଗୋଟେ ରାଜନୀତିର ଗୋଟେ ମୁଖ୍ୟ ବିଷୟବସ୍ତୁ ସେଟା ପାଲଟିଗଲା। କିନ୍ତୁ ବର୍ତ୍ତମାନ ସମୟରେ ସୁପ୍ରିମକୋର୍ଟ ତାଙ୍କର ସୁପ୍ରିମ ଫଇସଲା ଶୁଣାଇ ସାରିଛନ୍ତି।
ସେ ଆମେ ଯେତେବେଳେ ଜଗନ୍ନାଥଙ୍କ କାମ ହେଲା, ଆସେମ୍ବଲିରେ ସମସ୍ତ ଏମଏଲଏ ଜାଣିଥିଲେ, ଏଠି ସମସ୍ତଙ୍କୁ ଜଣିଆ ହେଇ କରାହେଇଥିଲା। କିନ୍ତୁ ଯେତେବେଳେ ଜାଣିଲେ ଗୋଟେ ଭଲ କାମ, ଜଗନ୍ନାଥ କାମ ହଉଛି, ତେଣୁକରି 4.5 କୋଟି ଲୋକ ଚାହୁଁଛନ୍ତି ଏ କାମ ହବା ପାଇଁ, କିଛି ରାଜନୈତିକ ଲେଖା ଭୟଭୀତ ହେଇ କାମ ହେଇଗଲା ପରେ ତାଙ୍କ ଅସ୍ତିତ୍ୱ ଲୋପ ହେଇଯିବ ଭାବି ସେମାନେ ଆସି ଡ୍ରାମାବାଜି କରୁଥିଲେ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଜଗନ୍ନାଥଙ୍କ ବାନା ଯେତେବେଳେ ଉଡ଼ିବ, ଜଗନ୍ନାଥଙ୍କ ଖଣ୍ଡା ଯେତେବେଳେ ଉଡ଼ିବ, ଏଇ ଯୋଉ ରାଜନେତା ଯୋଉମାନେ ତାଙ୍କ ନିଜ ପତିଆରେ ରଖିବା ପାଇଁ, ନିଜ ରାଜନୈତିକ ଅଭିସନ୍ଧି ରଖିବା ପାଇଁ କରୁଛନ୍ତି, କିଛି ରହିଲା ନାହିଁ। ମହାପୁରୁଷ ଦେଶର ସର୍ବଶ୍ରେଷ୍ଠ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଭଳି ରଥଯାତ୍ରା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଆଜି ସେ ନିର୍ଦ୍ଦେଶ ଦେଇଛନ୍ତି, କାମ ହବ, ଭକ୍ତଙ୍କ ପାଇଁ କାମ ହବ, ଜଗନ୍ନାଥଙ୍କର ନାଁ ରହିବ, କୃପା ଅଛି, ଆଉ ଜଗନ୍ନାଥଙ୍କ କୃପାରେ ସବୁ କାମ ହବ। ଆକୁ ଏଇ ଯୋଉ ରାଜନେତା ମାନେ ଲାଗିଛନ୍ତି, ସେମାନଙ୍କ ଅସ୍ତିତ୍ୱ ଲୋପ ହେଇଯିବ।
ଆଜ୍ଞା, ତ ନିହାତି ଭାବରେ ଧନ୍ୟବାଦ ଗୌରହରି ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟରେ ଆମ ସହିତ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ପୁରୀ ବିଧାୟକ ରହିଛନ୍ତି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜୟନ୍ତ ବାବୁ, ସ୍ୱାଗତ କରୁଛି କନକ ନ୍ୟୁଜକୁ। ନିହାତି ଭାବରେ ସୁପ୍ରିମ ଫଇସଲାକୁ ନେଇକି କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଉପରେ ଟିପ୍ପଣୀ ଦେବାଟା ଠିକ ନୁହଁ। ସୁପ୍ରିମକୋର୍ଟ ଯୋଉଟା କହିଛନ୍ତି ତାକୁ ଆମେ ସମସ୍ତେ ମାନିବା। ଆଉ କାମଟା କେମିତି ଭଲ ଭଲରେ ହବ, ଆମେ ସମସ୍ତେ ତାକୁ ଦେଖିବା।
ଆଜ୍ଞା, ସମସ୍ତେ ତାକୁ ଦେଖିବା। କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ ବି ଜାଣିଛନ୍ତି ଯେ ଯେତେବେଳେ ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା ସେତେବେଳେ କେହି କିଛି ପ୍ରଶ୍ନ ଉଠାଉନଥିଲେ, କିନ୍ତୁ ହଠାତ୍ ୟାକୁ ନେଇକି ଗୋଟେ ରାଜନୀତି ଆରମ୍ଭ ହୋଇଗଲା। ଦୁଇ ଆବେଦନକାରୀ ଗଲେ ସୁପ୍ରିମକୋର୍ଟରେ, ଯୁକ୍ତି ଉପସ୍ଥାପନ କରାଗଲା ଉଭୟ ପକ୍ଷରୁ, କିନ୍ତୁ ପରବର୍ତ୍ତୀ ସମୟରେ ଏ ନେଇକି ଫଇସଲା ଆସିଛି। ତେବେ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଗୋଟେ କାର୍ଯ୍ୟ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଜଣେ ଆପଣ ପୁରୀ ବାସିନ୍ଦା ହିସାବରେ, ବିଧାୟକ ତ, କିନ୍ତୁ ଜଣେ ପୁରୀ ବାସିନ୍ଦା ହିସାବରେ ୟାକୁ କେମିତି ଦେଖୁଛନ୍ତି?
ନାଇଁ, ଆମେ ପୁରୀବାସୀ ହିସାବରେ ମୁଁ କହିବି ୟାକୁ ଆମେ ସମସ୍ତେ ସମର୍ଥନ କରିବା ଆଉ କାମକୁ ସାରିବା।
ଆଜ୍ଞା, ତ ଆପଣ ସମର୍ଥନ ଦେବେ?
କାମକୁ ସାରିବା।
ଆଜ୍ଞା, କାମକୁ ସାରିବା ଏବଂ ସମର୍ଥନ ଦେବେ, କିନ୍ତୁ ଆପଣଙ୍କ ଦଳରୁ ହିଁ ଏହାକୁ ବିରୋଧ ବି କରାଯାଉଛି।
ସମସ୍ତେ ଶୁଣନ୍ତୁ, ଆମେ ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା, ତାଙ୍କ ଉପରେ କେହି ନୁହଁ। ମୋର ମତ ଦେବାଟା ଠିକ ନାହିଁ। ଯାହା ଯାହା ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି କାମ କରିବେ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଆମେ ପୁରୀ ଜନସାଧାରଣ ଚାହୁଁଛୁ କାମ ଭଲରେ ଭଲରେ, କେମିତି ମନ୍ଦିର ପ୍ରତି ବିପଦ ନ ଆସିକିରି ଭଲରେ ଭଲରେ କାମ ଗୁଡାକ ହଉ, ଲୋକମାନେ ବି ଭଲରେ ଆସନ୍ତୁ ରଥଯାତ୍ରାକୁ, ଭଲରେ ଯାଆନ୍ତୁ ପୁରୀ ବାସିନ୍ଦା।
ଜଣେ ବିଧାୟକ ହିସାବରେ ଆପଣଙ୍କର ସମର୍ଥନ କେମିତି ରହିବ କାମକୁ ନେଇକି?
ଆରେ ମୁଁ ତ କାମକୁ ମୁଁ ତ ବିରୋଧ କେବେ କରିନି। କୋଉଠି କୋଉ ଜାଗାରେ ବିରୋଧ କରିନି, ବନ୍ଦ କରିଦିଅ କହିନି କେବେ କୋଉଠି।
ତ ବର୍ତ୍ତମାନ
ବନ୍ଦ କରିବା କଥା କହିନି, କୋଉଠି କହିନି।
ଆଜ୍ଞା, ନାଇଁ, ଆପଣ ବିରୋଧ କରୁନାହାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ତାକୁ ନେଇକି ଯୋଉଭଳି ଗୋଟେ ରାଜନୈତିକ ପରିବେଶ ହେଲା, ରାଜନୈତିକ ସ୍ଥିତି ହେଲା, କିନ୍ତୁ ବର୍ତ୍ତମାନ ସମୟରେ କାମ ଚାଲିବ।
ମୁଁ କୋଉଠି ବିରୋଧ କରିନି, ଆଜି ବି ବିରୋଧ କରୁନି।
ଆଜ୍ଞା, ଆପଣ କୋଉଠି ବିରୋଧ କରିନାହାନ୍ତି, ଆଜି ବି ବିରୋଧ କରିନାହାନ୍ତି, କିନ୍ତୁ ଏସବୁ ଭିତରେ ଯେମିତି ଆପଣ କହିଲେ ଯେ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ତ ତା ଉପରେ ମନ୍ତବ୍ୟ ଦେବା ଠିକ୍ ନୁହଁ, କିନ୍ତୁ ଜଣେ ପୁରୀ ବାସିନ୍ଦା ହିସାବରେ ଆପଣ ଏ କାମରେ ସହଯୋଗ କରିବେ। ଧନ୍ୟବାଦ ଜୟନ୍ତ ବାବୁ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ପୁରୀ ବିଧାୟକ ରହିଥିଲେ ଜୟନ୍ତ ଷଡ଼ଙ୍ଗୀ, ଆମେ ଆଲୋଚନା କରିଥିଲେ ପରିକ୍ରମା ପ୍ରକଳ୍ପକୁ ନେଇକି ସୁପ୍ରିମ ଫଇସଲା ଆସିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆବେଦନକୁ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ଦୁଇ ଆବେଦନକାରୀଙ୍କୁ ଜରିମାନା ବି ହେଇଛି ଲକ୍ଷେ ଟଙ୍କାର, କାରଣ ସେମାନେ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ। ତେବେ ଯେଉଁ ଯୁକ୍ତି ରାଜ୍ୟ ସରକାର ଉପସ୍ଥାପନ କରିଥିଲେ ସେ ଯୁକ୍ତିରେ ସନ୍ତୁଷ୍ଟ ଅଛନ୍ତି ସୁପ୍ରିମକୋର୍ଟ। ଗତକାଲି ଏ ଘଟଣା ଯେତେବେଳେ ଉଭୟ ପକ୍ଷର ଯୁକ୍ତି ଶୁଣିଥିଲେ କୋର୍ଟ ଏବଂ ଏଇ ଯାହା ସଂରକ୍ଷିତ ରହିଥିଲା ରାୟ, ଯଦି ସେ ଘଟଣା ଉପରେ ଆମେ ନଜର ପକାଇବା ତାହେଲେ ଯେଉଁ ଆବେଦନକାରୀଙ୍କ ଓକିଲ ଯାହା ଯୁକ୍ତି ଉପସ୍ଥାପନ କରିଥିଲେ, ଟିକେ ଆପଣଙ୍କୁ ସେ ନେଇକି ଆମେ ସୂଚନା ଦେଇ ରଖୁଛୁ ଯେ ସଂରକ୍ଷିତ ଅଞ୍ଚଳରେ କୌଣସି ପ୍ରକାର କାମ କରିବାକୁ ହେଲେ କ୍ଷମତାପ୍ରାପ୍ତ ସଂସ୍ଥାଠାରୁ ଏନ୍ଓସି ଆଣିବା କଥା। ରାଜ୍ୟ ସରକାର ଏଥିପାଇଁ ଜାତୀୟ ସ୍ମାରକୀ ପ୍ରାଧିକରଣଙ୍କ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ଆଣିଛନ୍ତି। ହେଲେ ଆଇନ ଅନୁସାରେ ଏଏସ୍ଆଇ ହିଁ କୌଣସି ନିର୍ମାଣ କାମ ପାଇଁ ଏନ୍ଓସି ଦେବାକୁ କ୍ଷମତାପ୍ରାପ୍ତ ସଂସ୍ଥା। ନିରୀକ୍ଷଣ ରିପୋର୍ଟ କହୁଛି ଖନନ ସ୍ଥଳରେ ଅପୂରଣୀୟ କ୍ଷତି ହୋଇଛି। ଏହା ଆବେଦନକାରୀଙ୍କ ଓକିଲ ଜଣେ ଦର୍ଶାଇଥିଲେ। ଆଉ ଜଣେ ଆବେଦନକାରୀଙ୍କ ଓକିଲ ଦର୍ଶାଇଥିଲେ ଯେ ଯାହା ହେଉଛି ତାକୁ ଖନନ ବୋଲି କୁହାଯିବ। ଏହା ହେଉଛି ଶହ ଶହ ବର୍ଷର ପ୍ରାଚୀନ କୀର୍ତ୍ତି, ଏହାର କାମ ବାହାର ଲୋକଙ୍କୁ ଦିଆଯାଇପାରିବ ନାହିଁ। ନିଷିଦ୍ଧାଞ୍ଚଳରେ ନିର୍ମାଣ କାମ ଚାଲିଥିବା ଏଏସ୍ଆଇ ଅଫିସରଙ୍କ ରିପୋର୍ଟ ବି କହୁଛି। ସରକାର ମେଘନାଦ ପାଚେରୀକୁ ଲାଗି ପଶ୍ଚିମ ଦ୍ୱାରରେ 30 ଫୁଟର ଅଧିକ ଗଭୀରତାରେ କିଛି କାମ କରୁଛନ୍ତି। ଖନନ ଦ୍ୱାରା ଶ୍ରୀମନ୍ଦିର ଆଉ ପାଚେରୀରେ ଫାଟ ସୃଷ୍ଟି ହେଇଛି। ତ ଏସବୁ ଭିତରେ ଆମସାର ଆକ୍ଟ ଧାରା 20 କରେ ବି ସ୍ପଷ୍ଟ ଭାବେ କୁହାଯାଇଛି 100 ମିଟର ଭିତରେ କୌଣସି ନିର୍ମାଣ କାମ ହୋଇପାରିବନି। ଆବେଦନକାରୀଙ୍କ ଓକିଲ ଏ ଯୁକ୍ତି ଦର୍ଶାଇଥିଲେ। ତେବେ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଯଦି ଆମେ ଦେଖିବା, ତାହେଲେ କ'ଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ଯେ ଯଦି ଆପଣ ଦେଖିବେ ତାହେଲେ ଡ୍ରେନ୍ କାମ, ଲୋକଙ୍କ ପାଇଁ ଶୌଚାଳୟ ତିଆରି କିମ୍ବା ପାଣି ଯୋଗାଣ ପାଇଁ ମରାମତି କାମ ଆଇନ ଅନୁସାରେ ନିର୍ମାଣ କାମ ଭିତରେ ଆସୁନାହିଁ। କିନ୍ତୁ ଏସବୁ ଭିତରେ ଭକ୍ତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇଥିଲା। ଯେହେତୁ ଯାହା ପିନାକୀ ମିଶ୍ର ଯୁକ୍ତି ରଖିଥିଲେ, ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ପୁରୀକୁ 15ରୁ 20 ଲକ୍ଷ ଲୋକ ଆସିଥାନ୍ତି। ପୁରୀରେ ପୂର୍ବରୁ ଦଳା ଚକଟା ଭଳି ଘଟଣା ବି ଘଟି ସାରିଛି। ତ ଭକ୍ତଙ୍କ ସୁବିଧା ପାଇଁ ସମ୍ପୃକ୍ତ ଅଞ୍ଚଳକୁ ଖାଲି କରାଯିବା ଆବଶ୍ୟକ ଥିଲା। ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି ପୁରୀକୁ, ରଥଯାତ୍ରା ସମୟରେ ଭକ୍ତଙ୍କ ଭିଡ଼ ଆମେ ଦେଖିଛୁ, କିନ୍ତୁ ଭକ୍ତଙ୍କ ପାଇଁ ସୁବିଧା ନାହିଁ। ତ ଭକ୍ତଙ୍କ ପାଇଁ ସୁବିଧା ପାଇଁ ଏସବୁ କାର୍ଯ୍ୟ କରାଯାଉଛି ବୋଲି ସରକାର ଯୁକ୍ତି ଉପସ୍ଥାପନ କରିଥିଲେ। କୋର୍ଟ ମଧ୍ୟ ଭକ୍ତଙ୍କ ସ୍ୱାର୍ଥକୁ ମଧ୍ୟ ଦୃଷ୍ଟିରେ ରଖିଛନ୍ତି। କିନ୍ତୁ ଏସବୁ ଭିତରେ ଆବେଦନକାରୀଙ୍କୁ ଜରିମାନା ହେଇଛି, ତାଙ୍କର ଆବେଦନକୁ ଖାରଜ କରିଛନ୍ତି କୋର୍ଟ ଏବଂ ଯାହା ତାଙ୍କୁ ଲକ୍ଷେ ଟଙ୍କା ଲେଖାଏଁ ଜରିମାନା କରାଯାଇଛି ଏବଂ ଉନ୍ନୟନ କାମକୁ ରୋକାଯାଉଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। କାଲି ସମସ୍ତ ପକ୍ଷଙ୍କର ଯାହା ଯେଉଁ ଆବେଦନକାରୀ ଯୁକ୍ତି ରଖିଥିଲେ, ସରକାରଙ୍କ ତରଫରୁ ଯେଉଁ ଯୁକ୍ତି ରଖାଯାଇଥିଲା, ସବୁ ପକ୍ଷର କଥା ଶୁଣିଥିଲେ, ଯୁକ୍ତି ଶୁଣିଥିଲେ କୋର୍ଟ। ଆଜି ଏ ସୁପ୍ରିମ ରାୟକୁ ନଜର ରହିଥିଲା। ତ ଆସିଛି ବର୍ତ୍ତମାନ ସମୟରେ ସୁପ୍ରିମ ରାୟ। ଦୁଇ ଜଣ ବ୍ୟକ୍ତି କୋର୍ଟରେ ଲିଭ୍ ପିଟିସନ, ସ୍ୱତନ୍ତ୍ର ଲିଭ୍ ପିଟିସନ ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ସମୟରେ ତ ନିହାତି ଭାବରେ ବର୍ତ୍ତମାନ ସମୟରେ ସରକାରଙ୍କ ସପକ୍ଷରେ ଆସିଛି ରାୟ। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ରାଜ୍ୟ ଯେଉଁ ଯୁବ ବିଜେଡିର ଉପସଭାପତି ଆମ ସହିତ ରହିଛନ୍ତି, ସୁବାଶିଷ ରହିଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ସୁବାଶିଷ, ବର୍ତ୍ତମାନ ସମୟରେ ଏଇ ଯେଉଁ ସୁପ୍ରିମ ଫଇସଲା ଆସିଛି, ସୁପ୍ରିମ ରାୟ ଆସିଛି, ତାକୁ ନେଇ କ'ଣ କହିବେ, କ'ଣ ପ୍ରତିକ୍ରିୟା ପ୍ରାଥମିକ ଭାବରେ ଦେବେ?
ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁଙ୍କ ଉପରେ କିଛି ବିପଦ ଆସିଛି, ସାରା ଓଡିଶାକୁ ରକ୍ଷା କରୁଛନ୍ତି, ସାରା ଭାରତ ବର୍ଷକୁ ମହାପ୍ରଭୁ ରକ୍ଷା କରୁଛନ୍ତି। ମହାପ୍ରଭୁ ଆଜି ମହାପ୍ରଭୁଙ୍କର ଆଜି ତାଙ୍କ କାର୍ଯ୍ୟକୁ ସିଏ ଆଜି ସକ୍ସେସ କରିଛନ୍ତି। ଯୋଉମାନେ ଆଜି ମହାପ୍ରଭୁଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯୋଉ ପ୍ରୟାସ କରିଥିଲେ, ହେରିଟେଜ କରିଡରଠୁ ଆରମ୍ଭ କରି ଶ୍ରୀକ୍ଷେତ୍ରକୁ ସାରା ବିଶ୍ୱରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟଠୁ ଆରମ୍ଭ କରି ବ୍ଲୁ ଫ୍ଲାଗ ବିଚ୍ଠୁ ଆରମ୍ଭ କରି ହେରିଟେଜ କରିଡରକୁ ଯୋଉମାନେ ବିରୋଧ କରି ଆଜି ଯାଇଥିଲେ, ସୁପ୍ରିମକୋର୍ଟ ଆଜି ଶକ୍ତ ଚାପୁଡ଼ା ଦେଇଛନ୍ତି, ଆଜି ତାଙ୍କୁ ସବକ ଶିଖେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଯଦି କିଏ ଆସେ, ଏଭଳି ମଧ୍ୟ ଜୋରିମାନା କରାଯିବ। ତେଣୁ ସଦାବେଳେ ମହାପ୍ରଭୁ ତାଙ୍କର ବିଜୟ ବାନାକୁ ବଜେଇ ରଖିଛନ୍ତି, ସେଥିପାଇଁ ହେଲେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ମୁଁ ବିଗତ ଦିନ ମାନଙ୍କରେ ବି ଆପଣଙ୍କୁ କହିଥିଲି ଯେ ପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ କରୁଛନ୍ତି, ତାକୁ କେହି ରୋକି ପାରିବେ ନାହିଁ। ଆଜି ମହାପ୍ରଭୁ ନିଜେ ପ୍ରମାଣିତ କରିଛନ୍ତି, ସାରା ବିଶ୍ୱର ଯୋଉ ହିନ୍ଦୁ ମାନଙ୍କର ଦେବତା, ଯୋଉ ସାରା ବିଶ୍ୱର ଭଗବାନ, ଆଜି ସେ ପ୍ରମାଣିତ କରିଛନ୍ତି, ତାଙ୍କ ବାନାକୁ ସେ ଆଜି ବଜେଇ ରଖିଛନ୍ତି।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ଗୋଟେ ଯେଉଁଭଳି ଭାବରେ ଗୋଟେ ବିଜୟ ହେଇଛି ରାଜ୍ୟ ସରକାରଙ୍କର, କିନ୍ତୁ ବର୍ତ୍ତମାନ ସମୟରେ ୟାକୁ ନେଇକି ଆପଣ ଦେଖିଛନ୍ତି କେମିତି ରାଜନୀତି ହେଲା, କେମିତି ୟାକୁ ବିରୋଧ କରାଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ
ଆଜ୍ଞା ଦେଖନ୍ତୁ, ବିରୋଧୀ ଦଳଙ୍କର ଜନସେବା କରିବା ପାଇଁ, ଲୋକସେବା କରିବା ପାଇଁ କୌଣସି ପ୍ରକାର ବାଟ ନାହିଁ। କେବଳ ଗୋଟିଏ ବାଟ ସେମାନେ ଖୋଜୁଛନ୍ତି, କିପରି ମିଡିଆ ଆଗରେ ଚର୍ଚ୍ଚାରେ ରହିବେ। ସେ ମିଡିଆ ଆଗରେ ଚର୍ଚ୍ଚାରେ ରହିବେ ବୋଲି ଧର୍ମକୁ ବିରୋଧ କରିବେ, ଠିକ ତାଙ୍କ ଜୀବନକୁ ସେ ଆପଣ ଦେଖନ୍ତୁ, ସେ ଅପରାଜିତା ଷଡଙ୍ଗୀକି ଆଜି ପଚାରନ୍ତୁ କୋଉଠି ଥିଲେ ସିଏ, ଆଜି ପଚାରନ୍ତୁ ସମ୍ବିତ ପାତ୍ରଙ୍କୁ ସିଏ ଆଜି କୋଉଠି ଅଛନ୍ତି ସିଏ, ଏ ରାୟ ପରେ ତାଙ୍କର ମତାମତ ନିଅନ୍ତୁ। ଶ୍ରୀକ୍ଷେତ୍ର ପୁରୀର ବିକାଶକୁ କେହି ରୋକି ନାହାନ୍ତି, କେହି ରୋକି ପାରିବେ ନାହିଁ। ମହାପ୍ରଭୁଙ୍କ ବିକାଶ ମହାପ୍ରଭୁ କରୁଛନ୍ତି ନିଶ୍ଚିତ।
ମହାପ୍ରଭୁଙ୍କ ବିକାଶ ମହାପ୍ରଭୁ କରୁଛନ୍ତି ଏବଂ ପୁରୀର ବିକାଶରେ କେହି ରୋକ ଲଗେଇ ପାରିବେ ନାହିଁ, ଯେମିତି ଆପଣ କହୁଥିଲେ ସୁବାଶିଷ, ଧନ୍ୟବାଦ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ, ସୁପ୍ରିମ ଫଇସଲା ଆସିଛି ସୁପ୍ରିମକୋର୍ଟଙ୍କର ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇକି ଏବଂ ତାକୁ ନେଇକି ବର୍ତ୍ତମାନ ସମୟରେ ଯେମିତି ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ତାକୁ ନେଇ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଇଛି।